ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ବେଶ ସଙ୍ଗୀନ ହେବ ଯଦି ସୂଚନା ଆମେ ଦେଖିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ଦିଆଯାଇଛି, କାରଣ ତଳମୁଣ୍ଡରେ ଯେତେବେଳେ ପାଣି ଆସିବ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବେଶ ପ୍ରଭାବିତ ହେବ। ତ ବର୍ତ୍ତମାନ ସ୍ଥିତି କେମିତି ରହିଛି? ଆପଣ ଯେଉଁ ଜାଗାରେ ରହିଛନ୍ତି ହୁରାସାହିରେ, ସେଠି ସ୍ଥିତି କେମିତି ରହିଛି? ବନ୍ୟା ବିପନ୍ନମାନେ କେମିତି ରହୁଛନ୍ତି?
ଦେଖନ୍ତୁ ନୀଳିମା, ଯେତେବେଳେ କହିବା ଏ ଯେଉଁ ଅଛୁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ହୁରାସାହି ଗାଁ, ଯେଉଁଠିକି 50ଟି ପରିବାର ବର୍ତ୍ତମାନ ଜଳବନ୍ଦୀ ବେଶରେ ଅଛନ୍ତି। 3 ଦିନ ହେଲାଣି, ରାତିଦିନ ତାକୁ ପ୍ରଶାସନ ମଧ୍ୟ ସଜାଗ ରଖିଛନ୍ତି। ପ୍ରଶାସନ ନିଜେ ମଧ୍ୟ ପ୍ରଶାସନିକ ଅଧିକାରୀ ଯିଏକି ବିଡ଼ିଓ କାର୍ଯ୍ୟକୁ ତଦାରଖ କରୁଛନ୍ତି, କିଭଳି ଭାବରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି କିଭଳି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଯେତେବେଳେ କହିବା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ମୁଖ୍ୟତଃ ଏ ଯେଉଁ କରାଣ୍ଡିଆ ଭିତରେ ଯେଉଁ ଅଛି ବର୍ତ୍ତମାନ ନଈ ପାଣିରେ ଯେତେବେଳେ ନଈ ପାଣି ଭିତରେ ଜୋର ଆସିଛି, ମହାନଦୀରେ ପାଣି ଆସିଛି, ଶାଖା ନଦୀ କରାଣ୍ଡିଆ ନଦୀରେ ଲୋକମାନେ ଯେଉଁ 50ଟି ଘର ଅଛି ତା ବର୍ତ୍ତମାନ ଜନଜୀବନ ପ୍ରଭାବିତ ହେଇଛି। ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇକି ରଖାଯାଇଛି ସମସ୍ତଙ୍କୁ ପ୍ରଶାସନ ତରଫରୁ। ଆମ ସହିତ ଅଛନ୍ତି ଗର୍ଦ୍ଦପୁରର ବିଡ଼ିଓ ଅଛନ୍ତି, ସେ ଯିଏକି କାଲି ଆମେ ଦେଖୁଥିଲୁ ରାତିରେ ଦିନ ତମାମ ଥିଲେ, ଆଜି ସକାଳୁ ମଧ୍ୟ ଆସିକରି କାର୍ଯ୍ୟ ତଦାରଖ କରୁଛନ୍ତି, ଡଙ୍ଗାରେ ମଧ୍ୟ ଯାଇକରି ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି। ଆପଣ କ'ଣ କହିବେ, ଏ ଯେତେବେଳେ ପାଣି ଆସୁଛି, ପାଣିର ସ୍ଥିତି କେମିତି ଅଛି, ଲୋକମାନଙ୍କୁ କେମିତି ଥଇଥାନ ବ୍ୟବସ୍ଥା କରିଛନ୍ତି?
ପାଣି ତ ଏବେ ଷ୍ଟିଲ୍ ଅଛି ହେଲା, ଆମେ ଏକ୍ସପେକ୍ଟ କରୁଛୁ ୱାଟର ଲେଭେଲ୍ ବେଶୀ ରାଇଜ୍ କରିବନି। ଲୋକ କିଛି ଇଭାକୁଏଟ୍ ହେଇଛନ୍ତି। କାଲି ସେମାନଙ୍କ ପାଇଁ ଖରାବେଳେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା, ଆଉ ସନ୍ଧ୍ୟାରେ ଆମେ ଡ୍ରାଏ ଫୁଡ଼୍ ବି କିଛି ଦେଇଛୁ। ଆଉ ସରପଞ୍ଚ ଆଉ ତାଙ୍କ ସହଯୋଗୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଆମ କଲେକ୍ଟର ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସୁଚାରୁ ରୂପେ କାର୍ଯ୍ୟ କରୁଛୁ।
ଯେହେତୁ ଆପଣ ଦେଖୁଥିବେ ଏଇଠି ତଳ ପାଉନି, ଏଇ ପାଣିରେ ବର୍ତ୍ତମାନ ଡଙ୍ଗାରେ ଆପଣ ଆସୁଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇଥିଲା, କେଉଁଠି କେଉଁ ଜାଗା ରଖାଯାଇଛି?
ଏ ନିକଟରେ ଅଛି ହୁରାସାହି ସ୍କୁଲ, ସେଠି 2 ଦିନ ତଳଠୁ ମୁଁ ଆସିଥିଲି, ଲୋକଙ୍କ ସହିତ କଥା ହେଲି। ଗୋରୁ ଗାଈ ନେଇ ଲୋକ ବାନ୍ଧିଲେ, ଗୋରୁମାନଙ୍କ ପାଇଁ ବି ଗୋଖାଦ୍ୟ ବ୍ୟବସ୍ଥା କରାଗଲା, ଲୋକଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ହେଇଥିଲା। 2 ଦିନ ହେଇଗଲାଣି, ଆଜି ବି ସେମାନଙ୍କର ବ୍ୟବସ୍ଥା କରାଯିବ।
ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯିଏ ଡେଲି ଯିବା ଆସିବା କରୁଛନ୍ତି ଡଙ୍ଗା ସାହାଯ୍ୟରେ, ଆପଣଙ୍କର କ'ଣ ସମସ୍ୟା ବର୍ତ୍ତମାନ ସବୁ ବଢ଼ିଛି?
ମୁଖ୍ୟ ସମସ୍ୟା ହେଉଛି ଆମର ନଈ ବନ୍ଧ ଯଦି ବନ୍ଧଟା ହୁଅନ୍ତା ତାହେଲେ ଏଇ ପାଣିଟା ସମସ୍ୟା ଆମର ହୁଅନ୍ତାନି। ଏ ଦୀର୍ଘ ଦିନର ସମସ୍ୟା। ମହାନଦୀ ନର୍ଥ ଡିଭିଜନର ନିର୍ବାହୀ ଯନ୍ତ୍ରୀକୁ ଆମେ ବହୁତ ବାର ଅନୁରୋଧ କରିଛୁ ଯେ ଘେରି ବନ୍ଧଟା ଯଦି ବନ୍ଧେଇ ଦିଆଯାଆନ୍ତା ତାହେଲେ ଇଏ ମାନେ ଅସୁବିଧା ଆମ ପାଇଁ ମୋଟେ ହୁଅନ୍ତାନି। ମୁଖ୍ୟ ଅସୁବିଧା ହେଉଛି ଜଳସମ୍ପଦ ବିଭାଗ।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ପୁରା ଭାଙ୍ଗି ଯାଇଛି, ମାଟି ପଡ଼ୁନି, ଏ ପଡ଼ୁନି। ପାଞ୍ଚଟା ଘେରିରୁ ଆମର ହୁରାସାହି ଘେରିକି ଡେଡ୍ କରିଦେଇଛନ୍ତି।
ଆଚ୍ଛା, ଯାହାଦ୍ୱାରା ସମସ୍ୟା ଆପଣ
ପାଣିରେ ଯିବା ଆସିବା, ପାଣି ତ ପଶିଲା ପାଣିରେ ସମ୍ପଦ ବିଭାଗର କିଛି ନାହିଁ। ଆଉ
ଆପଣ ସରପଞ୍ଚ ଅଛି, ସରପଞ୍ଚ ଆଲୋଚନା କ'ଣ ବର୍ତ୍ତମାନ ସମସ୍ୟା, କେମିତି ଲୋକମାନଙ୍କୁ କ'ଣ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି?
ଆଜ୍ଞା, ଆମର ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଆମେ ଘର ଘର ବୁଲି ଆମର ଏଠି ଘୋଲାରେ ଲୋକଙ୍କୁ ସଚେତନ କରାଇଥିଲୁ ଏବଂ ଇଭାକୁଏସନ୍ କରିଥିଲୁ। ସେମାନଙ୍କର ଗୋରୁ ଗାଈ ନେଇ ଆମର ହୁରାସାହି ଯେଉଁ ଅଛି ଆମର।
ଲୋକ ବେଶ ଦୁର୍ଦ୍ଦଶାରେ ରହିଛନ୍ତି। ହେଉଛି ହୁରାସାହିର ଦୃଶ୍ୟ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଯାଉଛି। ଧନ୍ୟବାଦ ମନୋଜ। ଏ ରହିଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ।